ଶୁଣିବେ।
ଯାଉନୁ।
ସିନ୍ଧୁ ମଧ୍ୟେ ଥିଲା। ରାମଚନ୍ଦ୍ର ଭଗବାନ କି, ସୀତା ମାତା କି। ସେହି ମାୟା ପ୍ରକଟିଲା ହନୁମାନ ଠାରେ, ତା କପଟ ହନୁମନ୍ତ ବୁଝିନେଲା ପରେ। ଅସୁରକୁ ମାରି ବୀର ପବନ ନନ୍ଦନ, ମହାନନ୍ଦେ ସିନ୍ଧୁ ପାରି ହେଲା ବଳବାନ। କୁଳି ଯାଇ ଦେଖି ପବନ ମନୋହର, ଗୁଞ୍ଜରଇ ଅବିରତି ଦେଖି ମନୋହର। ଖଡ଼କଲେ ଖଡ଼ା ପାଇଁ ବହୁତ ଗଣ, ଖଗମୃଗ ବୃନ୍ଦ ସବୁ ଦିଶନ୍ତି ଶୋଭନ। ଅଗ୍ରତି ଦେଖିଲା ଶୈଳ ବିଶାଳ ସୁନ୍ଦର, ମୁଖରେ ଯୋଜନା ବୀର ବଳିଆର। ଏଥି ଉମା ନାହିଁ କିଛି କପିର ବଡ଼ାଇ, ପ୍ରଭୁ ପ୍ରତାପରେ କାଳ ଯାହାକୁ ଡରଇ। ପ୍ରିୟ ଭକ୍ତବୃନ୍ଦ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ସୁନ୍ଦରକାଣ୍ଡରେ ନା, ଯେତେବେଳେ ପବନପୁତ୍ର ବୀର ହନୁମାନ ଟିକେ ଦୂରରୁ ଥାଇକି ଦେଖୁଛନ୍ତି ନା, କଣ ଦେଖୁଛନ୍ତି? ଲଙ୍କା ନଗରୀକୁ ଦେଖୁଛନ୍ତି, ସ୍ୱର୍ଣ୍ଣମୟୀ ଲଙ୍କାପୁର ସୌନ୍ଦର୍ଯ୍ୟମୟ ପରିବେଶ। କିନ୍ତୁ ଭକ୍ତ ହନୁମାନ ଦେଖିଲେ, ଯେଉଁଆଡ଼େ ଦେଖିଲେ ରାକ୍ଷସ ତଥା ରକ୍ଷାଳ ଅଛନ୍ତି। ନିଜ ମନରେ ବୀର ହନୁମନ୍ତ ବିଚାର କରୁଛନ୍ତି, ମୁଁ କିଭଳି ଭାବରେ ଏଇ ଲଙ୍କା ନଗରୀ ଭିତରକୁ ପ୍ରବେଶ କରିପାରିବି? ଆହା, ଆପଣମାନେ ସମସ୍ତେ ଶୁଣନ୍ତୁ ଆଗକୁ ଭକ୍ତ ହନୁମାନ।
କୋଉ ବୁଦ୍ଧିର ପ୍ରୟୋଗ କରି ଲଙ୍କା ନଗରୀ ଭିତରକୁ ପ୍ରବେଶ କରିପାରିଲେ। ଅତି ଉଚ୍ଚ ଚାରିପାଖେ ସିନ୍ଧୁ ଅଛି ଘେରି, ସୁବର୍ଣ୍ଣ କଳସ ନେତ୍ର ହରି। କନକର କୋଟି ମଣିରେ ଜଡ଼ିତ ସୁନ୍ଦର
ଜୟ।
ରାମଚନ୍ଦ୍ର ଭଗବାନ କି ସୀତା ମାତା କି
ଜୟ। ଜୟ।
ତ ନିଶ୍ଚିତ ଭାବରେ ଆଗକୁ ଶୁଣିବେ ସୁନ୍ଦରକାଣ୍ଡ ପାରାୟଣରେ କିଭଳି ଭାବରେ ଭକ୍ତ ହନୁମାନ ପ୍ରବେଶ କରିଥିଲେ ଲଙ୍କା ନଗରୀକୁ। କିନ୍ତୁ ତା ପୂର୍ବରୁ ଗୋଟିଏ ସୁନ୍ଦର ଭଜନ ରହିଛି। ଅନୁରୋଧ କରିବି ସବୁ ମା ମାଉସୀ, ବାପା ଭାଇ ଭକ୍ତ ସମସ୍ତେ ଆମ ସହିତ ମିଶିକି ଭଗବାନଙ୍କ ଭଜନକୁ ଗାଇବେ। ଶ୍ରୀରାମ ସୀତାରାମ। ତ ଆସିଲା ବେଳକୁ ଆମେ ଗାଉଛୁ, ଆପଣମାନେ କେବଳ ଶୁଣୁଛନ୍ତି। ହେଲେ ଏବେ ଆଉ ଏଇଟା ହେବନି। ଏବେ ଆପଣମାନେ ସମସ୍ତେ ମଧ୍ୟ ଆମ ସହିତ ଭଜନ ଗାଇବେ। ଭଗବାନଙ୍କର ଭଜନ ସମସ୍ତେ ମିଶିକି ଗାଇବା। ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଭକ୍ତିର ଭଜନ ରହିଛି। ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ। ଅନୁରୋଧ କରିବି ସବୁ ମା ମାଉସୀ, ବାପା ଭାଇ ଭକ୍ତ ସମସ୍ତେ ଟିକେ ଟିକେ କରତାଳି ତଥା ହୁଳହୁଳି ଦେଇ ଆମ ସହିତ ମିଶିକି ଭଜନକୁ ଗାଇବେ। ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ। ତ କଣ ଗାଇବେ ସମସ୍ତେ? ଗୋଟିଏ ପଦ ମନେ ରଖନ୍ତୁ, ଗାଇବେ। ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ। ସବୁ ମା ମାଉସୀ, ବାପା ଭାଇ ଭକ୍ତ ସମସ୍ତେ କରତାଳି ଦେଇକି।
ଭଜନର ପାଳିଆ ହେବେ, କାହିଁକି ନା ଏଇ କଳିଯୁଗରେ ଗୋଟିଏ ଥର ରାମ ନାମ, କୃଷ୍ଣ ନାମ ନିଜ ମୁହଁରେ ନେବା ଗୋଟିଏ ସାମାନ୍ୟ କଥା ନୁହେଁ। ଆମ ସମସ୍ତଙ୍କର ପରମ ସୌଭାଗ୍ୟ, ଆମେ ସେହି ଭଗବାନଙ୍କର ନାମ ନିଜ ମୁଖରେ ଉଚ୍ଚାରଣ କରିବା ପାଇଁ ଆଜି ଗୋଟିଏ ସୁନ୍ଦର ସୁଯୋଗ ପାଇଛୁ। ତେଣୁକରି ସବୁ ମା ମାଉସୀ, ବାପା ଭାଇ, ଭକ୍ତ ସମସ୍ତେ ମିଶିକି ଭଗବାନଙ୍କର ଭଜନ ଗାଇବା। ଏ ତତେ କୃଷ୍ଣ ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀ ଧାରୀ, ବାଙ୍କ ଚୁଡ଼ିଆ ପଲଙ୍କ ମୁଡ଼ିଆ, ବାଙ୍କ ଚୁଡ଼ିଆ ପଲଙ୍କ ମୁଡ଼ିଆ, ତୁହି ପରା ପରଶି, ବୃନ୍ଦାବନ ମୁରଲୀ ଧାରୀ।
ମିଶିକି ଭଜନ ଗାଇବେ। ସବୁ ମା, ମାଉସୀ, ବାପା, ଭାଇ, ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ଆମ ସହିତ ମିଶିକି ବର୍ତ୍ତମାନ ଭଗବାନଙ୍କର ଭଜନ ଗାଇବେ। ସମସ୍ତେ ପ୍ରଭୁଙ୍କର ଭଜନ ଗାଇବା। ତ ଆରମ୍ଭ କରିବା। ଏ ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ। ଶୁଭୁନି। ଯେତିକି ସଂଖ୍ୟାର ଭକ୍ତ ଅଛନ୍ତି, ପୁରା ଗାଁଟା ଉଛୁଳିଯିବା କଥା ଭଗବାନଙ୍କ ଭଜନରେ। ତ ସମସ୍ତେ ଗାଇବେ, କିଛି ଲାଜ କରିବାର ନାହିଁ। ସମସ୍ତେ କରତାଳି ଦେଇକି ଗାଇବା। ଏ ତତେ କୃଷ୍ଣ ବୋଲି ନାମ କିଏ ବୃନ୍ଦାବନ ମୁରଲୀଧାରୀ। ବୃନ୍ଦାବନ ବିହାରୀ ଲାଲ କି, ଶ୍ରୀ ରାଧା ରାଣୀ କି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ସହିତ ମିଶିକି ଭଜନ ଗାଇବା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଦିବସ ସିନ୍ଧୁ ସଂକ୍ଷେପେ ତେଣୁ ବର୍ଣ୍ଣନ କଲି ବିଚାରି। ଶ୍ରୀରାମ ସାୟକ ତୀର୍ଥେ କନୁ ତେଜି ହେବେ ଭବ ନଦୀ ପାରି। ବହୁ ରଖୁଆଳ ଦେଖି ବୀର ବିଚାର କରଇ ମନେ। କ୍ଷୁଦ୍ର ରୂପ ଧରି ଅନ୍ଧକାରେ ପଶିବି ଲଙ୍କା ଭୁବନେ। ପ୍ରିୟ ଭକ୍ତବୃନ୍ଦ, ତ ତିଲକ।
କଣ ବିଚାର କଲେ ଲଙ୍କା ନଗରୀକୁ ପ୍ରବେଶ କରିବା ପାଇଁ? କୌଣସି ରାସ୍ତା ଯେତେବେଳେ ପାଇଲେ ନାହିଁ ନା, କଣ କଲେ? ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ନିଜର ହୃଦୟ ଭିତରେ ସ୍ମରଣ କଲେ। ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସ୍ମରଣ କଲେ, ବୀର ହନୁମନ୍ତ ଗୋଟିଏ ଉପାୟ ଆସିଲା ନା କଣ? ମଶକ ସମାନ ରୂପ ହୋଇ କପିବର, ସୁମରି ଶ୍ରୀରାମ ପଦେ ଶିଲା ଲଙ୍କାପୁର। ଅର୍ଥାତ୍ କଣ ବୁଦ୍ଧି କଣ ପାଇଲେ ଭକ୍ତ ହନୁମାନ ନା, ମଶକ ସମାନ ରୂପ ହୋଇ କପିବର। ମଶା ଯେମିତି ଗୋଟିଏ ଛୋଟିଆ ଜୀବ, ବୀର ହନୁମନ୍ତ ମଧ୍ୟ ମଶା ଭଳିଆ ଗୋଟିଏ ଛୋଟିଆ ରୂପ, କ୍ଷୁଦ୍ର ରୂପ ଧାରଣ କଲେ ଏବଂ ନିଶା ଅନ୍ଧକାର ସମୟରେ ରାମ ନାମ ଗାଇ ଗାଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ନାମକୁ ଉଚ୍ଚାରଣ କରି ଲଙ୍କା ନଗର ଭିତରକୁ ପ୍ରବେଶ କରିଗଲେ। ବୋଲେ ରାମଚନ୍ଦ୍ର ଭଗବାନ କି, ବୋଲେ ପବନପୁତ୍ର ବୀର ହନୁମାନ କି। ଭକ୍ତ ହନୁମାନ ତ ପ୍ରବେଶ କରିଗଲେ ଲଙ୍କା ନଗରୀକୁ। ବର୍ତ୍ତମାନ ଆପଣମାନେ ଶୁଣିଲେ ନା ମାଙ୍କର ଦର୍ଶନ କୋଉ ସ୍ଥାନରେ ପାଇଥିଲେ, କିନ୍ତୁ ତା ପୂର୍ବରୁ ଗୋଟେ ସୁନ୍ଦର ଭଜନ ରହିଛି, ସୁନ୍ଦର ସମ୍ବଲପୁରୀ ଭଜନ। ଅନୁରୋଧ କରିବି, ସମସ୍ତେ ଭଜନର ଆନନ୍ଦ ନେବେ। ମୋରେ କାଳିଆ ଫୁଲମାଳିଆ, ଶିରେ ଜାମୁ ଡାଲି ମୟୂର ଝାଲି, ହାୟରେ ମୟୂର ଝାଲି, ପ୍ରେମ ଭରେ, ହଁ ହଁ, ପ୍ରେମ ଭରେ ନାଚ ଢଳି ଢଳି, ପ୍ରେମ ଭରେ ନାଚ ଢଳି ଢଳି। ସମସ୍ତଙ୍କୁ ନିବେଦନ, ମା ମାଉସୀ, ବାପା ଭାଇ ଭକ୍ତ ସମସ୍ତେ ମିଶିକି ଭଜନର ଆନନ୍ଦ ନେବା। ସମସ୍ତେ ଟିକେ ଉଠିବେ, ସମସ୍ତେ ନାଚି ନାଚି ଭଜନର ଆନନ୍ଦ ନେବା। ମୋରେ କାଳିଆ ଫୁଲମାଲିଆ, ମୟୂର।
ବୋଲେ ବୃନ୍ଦାବନ ବିହାରୀ ଲାଲ କି, ବୋଲେ ଶ୍ରୀ ରାଧା ରାନୀ କି। ମଶକ ସମାନ ରୂପ ହୋଇ କପିବର ସୁମରି ଶ୍ରୀରାମ ପ୍ରବେଶିଲା ଲଙ୍କାପୁର। ଲଙ୍କା ଦେବୀ ନାମେ ଥିଲା ରାକ୍ଷସୀଏ ତହିଁ, କହିଲା ମତେ ନ କହି ଯାଉ ଶଠ କାହିଁ, ମତେ ନ ଜାଣରେ ଶଠ ପ୍ରତାପ ମୋ କେତେ, ଲଙ୍କାର ଯେତେ ଚୋର ଖୋଜି ଖାଇଲେ ତେତେ। ଶୁଣି ମୁଠାଏ ମାଣ୍ଡେ ବୀର ହନୁମାନ, ରୁଧିର କରି ଭୂମିରେ ଉଠିଲା ବହନ। ପୁଣି ଧୈର୍ଯ୍ୟ ଧରି ଉଠି ଲଙ୍କା ଦେବୀ ତହିଁ, କର ଯୋଡ଼ି ସବିନୟେ ବଚନ କହଇ। ବ୍ରହ୍ମା ଯେବେ ରାବଣକୁ ଦେଇଥିଲେ ବର, ଗଲା ବେଳେ ପ୍ରଭୁ ମତେ ଦେବେ ସମାଚାର। କପି ମାରେ ବିକଳ ତୁ ଧୋଇ ବୁଝି କାଳେ ଜାଣିବି ରାକ୍ଷସ କାଳ କରିବ ଆଡ଼େ। ବଳ ଗଙ୍ଗାଇ ଆକ୍ରମଣ ଏ ମୋହର, ରାମଦୂତ ହେଲେ ତୁଜା ମୁନିପ୍ରବଚର। ସ୍ୱର୍ଗ ଅପବର୍ଗ ଆଦି ସୁଖ ତୁଳା କୁନ୍ଦନ ଏକ ସବୁ ମିଶି କ୍ଷଣି ସାଧୁ ସଙ୍ଗ ସଙ୍ଗେ ସରି ନୋହିବେ ମୁଁ ଲେଖେ। ଏବେ ରାମଦୂତ ହୃଦେ ଧରି କପିବର, ନଗରୀ ବିଭରି ପ୍ରଭୁ କାଟ ସିଂହର। ପ୍ରଭୁ ଚାରିଆଡ଼େ ସଂସାରେ, ରାମଚନ୍ଦ୍ର ଭଗବାନ କି, बोले सीता माता की। ପ୍ରିୟ ଭକ୍ତବୃନ୍ଦ, ଆମେ ସମସ୍ତେ ଏଇ କଳିଯୁଗରେ ମଣିଷ ଜନ୍ମ ପାଇଛୁ। ଭଗବାନ ଆମକୁ ସବୁଠାରୁ ଶ୍ରେଷ୍ଠ ଜନ୍ମ ଦେଇଛନ୍ତି, ମଣିଷ ଜନ୍ମ। ତ ଯେଉଁ ଯେଉଁମାନେ ଏଇ କଳିଯୁଗରେ ମଣିଷ ଜନ୍ମ ପାଇକି ମଧ୍ୟ ନିଜ ଜୀବନରେ ଦିନେ ସେହି ଭଗବାନଙ୍କର ନାମ ନିଜ ମୁହଁରେ ଉଚ୍ଚାରଣ କରିପାରୁନାହାନ୍ତି, ଦିନେ ସେ ଭଗବାନଙ୍କୁ ଭକ୍ତି କରିପାରୁନାହାନ୍ତି, ବୃଥା ଏ କଳିଯୁଗରେ ମଣିଷ ଜନ୍ମ ପାଇବା ଆମ ସମସ୍ତଙ୍କର ପରମ ସୌଭାଗ୍ୟ। ଆମକୁ ଭଗବାନ ସବୁଠାରୁ ଶ୍ରେଷ୍ଠ ଜନ୍ମ ଦେଇଛନ୍ତି। ତ ଏଇ ମଣିଷ ଜନ୍ମରେ ଆମେ ମୁକ୍ତି କିଭଳି ଭାବରେ ପାଇପାରିବା ଏହି ସଂସାରରୁ? ଏଇ ଗୋଟିଏ ପ୍ରଶ୍ନ ଆମ ସମସ୍ତଙ୍କର ମନରେ ଆସେ, ମୁଁ କେଉଁ କର୍ମ କରିବା ଦ୍ୱାରା ଏଇ କଳିଯୁଗରେ ଏଇ ସଂସାରରୁ ମୁକ୍ତି ପାଇପାରିବି? ମା ମାଉସୀମାନେ, ବାପା ଭାଇ ଭକ୍ତମାନେ, ନିଶ୍ଚିତ ଭାବରେ ଆମେ ସମସ୍ତେ ଏଇ କଳିଯୁଗରେ ମଧ୍ୟ ଏଇ ସଂସାରରୁ ମୁକ୍ତି ପାଇପାରିବା। ତ ମୁକ୍ତି ପାଇବା ପାଇଁ ଗୋଟିଏ ମାତ୍ର ମାର୍ଗ ଅଛି, କେବଳ ଗୋଟିଏ ମାତ୍ର ରାସ୍ତା ଅଛି। କଣ ସେଇ ମାର୍ଗ? ନିଶ୍ଚିତ ଭାବରେ ଶୁଣିବେ, କିନ୍ତୁ ତା ପୂର୍ବରୁ ଗୋଟିଏ ସୁନ୍ଦର କଥା କହିବି ଆପଣମାନଙ୍କୁ, ସମସ୍ତେ ଧ୍ୟାନର ସହିତ ଶୁଣିବେ। ଥରେ କଣ ହେଇଛି ନା, ନାରଦ ମୁନି ଯାଇଛନ୍ତି ଭଗବାନଙ୍କର ପାଖକୁ। ଯେତେବେଳେ ନାରଦ ମୁନି ଭଗବାନଙ୍କୁ ପ୍ରଶ୍ନ କଲେ, ପ୍ରଭୁ, ଏତେ ବଡ଼ ସଂସାରକୁ ଆପଣ ସୃଷ୍ଟି କରିଛନ୍ତି, ତ ଭଗବାନ, ଏଇ ସଂସାରର କୋଉ ସ୍ଥାନରେ ଆପଣ ରୁହନ୍ତି? ଆହା, ନାରଦ ମୁନିଙ୍କର ପ୍ରଶ୍ନରେ ଭଗବାନ ସୁନ୍ଦର ଉତ୍ତର ଦେଲେ। ନା କଣ ଉତ୍ତର ଦେଲେ? ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ, ମଦ୍ଭକ୍ତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ୟାର ଅର୍ଥ କଣ ନା, ଭଗବାନ କହିଲେ, ନାହଂ ତିଷ୍ଠାମି ବୈକୁଣ୍ଠେ, ମୁଁ ସବୁବେଳେ ବୈକୁଣ୍ଠ ଧାମରେ ରୁହେ ନାହିଁ। ପୁଣି କଣ କହିଲେ ଭଗବାନ? ଯୋଗିନାଂ ହୃଦୟେନ ଚ, ଏ ଯୋଉ ଯୋଗୀ ଋଷିମାନେ ସଦା ସର୍ବଦା ମତେ ଧ୍ୟାନ କରୁଛନ୍ତି, ତାଙ୍କର ହୃଦୟ ଭିତରେ ମଧ୍ୟ ମୁଁ ସବୁବେଳେ ରୁହେ ନାହିଁ। ତ ନାରଦ ମୁନି ପ୍ରଶ୍ନ କଲେ, ପ୍ରଭୁ, ତେବେ ଆପଣ ରୁହନ୍ତି କୋଉ ସ୍ଥାନରେ? ଭଗବାନ ସୁନ୍ଦର ଉତ୍ତର ଦେଲେ, କହିଲେ ନା, ମଦ୍ ଭକ୍ତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଅର୍ଥାତ କଣ? ମୋର ଭକ୍ତମାନେ ଯୋଉ ସ୍ଥାନରେ ମୋର ନାମକୁ ଭକ୍ତି ମନରେ ଗାୟନ କରନ୍ତି, ଉଚ୍ଚାରଣ କରନ୍ତି, ମୁଁ ସଦା ସର୍ବଦା ସେଇ ସ୍ଥାନରେ ରୁହେ। ବୋଲେ ଭକ୍ତ ବତ୍ସଲ ଭଗବାନ କି
ଜୟ ହୋ।
ତ ଆଜି ସେ ପ୍ରଭୁ ଆମକୁ ଗୋଟିଏ ସୁଯୋଗ ଦେଇଛନ୍ତି, କିଛି ସମୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ପାରାୟଣ କାର୍ଯ୍ୟକ୍ରମରେ ରହି ଭଗବାନଙ୍କର ନାମ ଶୁଣିବା ସହିତ ନେବା ପାଇଁ ମଧ୍ୟ। ତେଣୁକରି ଉପସ୍ଥିତ ଥିବା ସମସ୍ତ ଭକ୍ତମାନଙ୍କୁ ମୋର ଗୋଟିଏ ଅନୁରୋଧ, ବର୍ତ୍ତମାନ ଆମେ ସମସ୍ତେ ମିଶିକି ସେହି ପ୍ରଭୁଙ୍କର ଗୁଣକୀର୍ତ୍ତନ କରିକି ଗାଇବା। ଅଳ୍ପ ସମୟ ପୂର୍ବରୁ ଆପଣମାନଙ୍କୁ।
କହୁଥିଲି ଯେ ଏଇ କଳି ଯୁଗରେ ଆମେ ସମସ୍ତେ କଣ କରିବା ଦ୍ୱାରା ମୁକ୍ତି ପାଇପାରିବା। ଦ୍ୱାପରେ ବିଚାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ଏଇ କଳି ଯୁଗରେ କେବଳ ନାମ ସଂକୀର୍ତ୍ତନ ଦ୍ୱାରା, ମାନେ ଭଗବାନଙ୍କର ନାମ ନିଜ ମୁହଁରେ ଉଚ୍ଚାରଣ କରିବା ଦ୍ୱାରା ହିଁ ଆମେ ସମସ୍ତେ ଏହି ସଂସାରରୁ ମୁକ୍ତି ପାଇପାରିବା। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ହେଲେ ଏତିକି ସଂଖ୍ୟାରେ ଭକ୍ତ ଅଛନ୍ତି, ଯେତେବେଳେ ପ୍ରଭୁଙ୍କର ନାମ ଜୟକାର କରିବା ପାଇଁ କହିଲେ କେବଳ 10-15 ଜଣ ଦୁଇ ହାତ ଉପରକୁ ଉଠୁଛନ୍ତି। ତାହେଲେ କଣ ଆପଣମାନେ ଏଇ ସଂସାରରୁ ମୁକ୍ତି ପାଇପାରିବେ? କଦାପି ନୁହେଁ। ଏଇ କଳି ଯୁଗରେ କେବଳ ଯୋଉ ଯୋଉ ଭକ୍ତମାନେ ଭଗବାନଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି, ସେହିମାନେ ହିଁ ଏଇ ସଂସାରରୁ ମୁକ୍ତି ପାଇପାରିବେ। ଅନୁରୋଧ କରିବି, ଯେତିକି ଦିନ ଏଇ ସଂସାରରେ ବଞ୍ଚିଛେ ଆମେ ପ୍ରଭୁଙ୍କର ଗୁଣକୀର୍ତ୍ତନ ଗାଇବା, କାହିଁକି ନା ଦିନେ ନା ଦିନେ ଆମେ ସମସ୍ତେ ଏଇ ସଂସାରକୁ ଛାଡ଼ି ଯିବା। ଏଇଟା ହେଉଛି ନିରାଟ ସତ୍ୟ। ଆମ ସମସ୍ତଙ୍କୁ ଏଇ ସବୁକୁ ଛାଡ଼ି ଯିବା ପାଇଁ ପଡ଼ିବ। ଦିନେ ନା ଦିନେ ସମସ୍ତେ ଯିବା। ଅନୁରୋଧ କରୁଛି, ସମସ୍ତେ ମିଶିକି ବେରବଲି ସେହି ଭଗବାନଙ୍କର ଗୁଣକୀର୍ତ୍ତନ ଟିକେ ଗାଇବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯୋଉ ଯୋଉ ଭକ୍ତମାନେ ଏଇ କଳି ଯୁଗରେ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ସମସ୍ତେ ଆମ ସହିତ ମିଶିକି ମହାମନ୍ତ୍ର ଉଚ୍ଚାରଣ କରିବେ। ସମସ୍ତେ ଭଗବାନଙ୍କର ଗୁଣକୀର୍ତ୍ତନକୁ ଗାଇବା। କରତାଳି ତଥା ହରିବୋଲ ହୁଳହୁଳି ଦେଇକି ମହାମନ୍ତ୍ର ଉଚ୍ଚାରଣ କରିବା। କେହି ଚୁପଚାପ ବସିବେ ନାହିଁ, ସମସ୍ତେ ଗାଇବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଧୀରେ ଧୀରେ ହରିବୋଲ ହୁଳହୁଳି କମି କମି ଯାଉଛି। ଆହା, ହରିବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି କପାଳେ। ଖାଲି ଜାଣିଛୁ, ହେଲେ ହରିବୋଲ ହୁଳହୁଳି ଆମେ ଦେବା ନାହିଁ। ଅନୁରୋଧ କରିବି, ମୋର ମା ମାଉସୀ ଯେତିକି ଅଛନ୍ତି ସମସ୍ତେ ହୁଳହୁଳି ଦେବେ, ତଥା ଯେତିକି ମୋର ବାପା ଭାଇ ଅଛନ୍ତି ସମସ୍ତେ ହରିବୋଲ ଦେବେ। ବୋଲିଏ ପ୍ରେମ ଆନନ୍ଦ। ସେ ପଛପଟୁ ଶୁଭୁନି ହରିବୋଲ ହୁଳହୁଳି। ଯେତିକି ମା ମାଉସୀ ଅଛନ୍ତି ସମସ୍ତେ ହୁଳହୁଳି ଦେବେ। ବୋଲିଏ ପ୍ରେମ ଆନନ୍ଦ। ଗୋଟେ ସୁନ୍ଦର ଭଜନ ଶୁଣିବେ, ସମ୍ପୂର୍ଣ୍ଣ ରାମାୟଣ ଉପରେ ଆଧାରିତ ଗୋଟିଏ ସୁନ୍ଦର ଭଜନ, ଯୋଉ ଭଜନ ଆପଣମାନେ ନିଶ୍ଚିତ ଭାବରେ ଆମର ୟୁଟ୍ୟୁବ ଚ୍ୟାନେଲରେ ଶୁଣିଥିବେ। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। ଆହା, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ଅନୁରୋଧ କରିବି, କରତାଳି ତଥା ହରିବୋଲ ହୁଳହୁଳି ଦେଇକି ସମସ୍ତେ ଭଜନର ଆନନ୍ଦ ନେବେ। ଜୟ ଶ୍ରୀରାମ।
ତ ଆଜି ଆପଣମାନଙ୍କର ଗାଁ ପାପସରାକୁ ଆମେ ପ୍ରଥମ ଥର ପାଇଁ ଆସିଛୁ ପାରାୟଣ କାର୍ଯ୍ୟକ୍ରମ କରିବା ପାଇଁ। ନିହାତି ଭାବରେ ଆପଣମାନେ ସମସ୍ତେ ଜାଣିବା ପାଇଁ ଚାହୁଁଥିବେ ମୋ ପରିଚୟ ବିଷୟରେ। ତ ବର୍ତ୍ତମାନ ସଂକ୍ଷେପରେ ଆପଣମାନଙ୍କୁ ମୁଁ ମୋର ପରିଚୟ ଦେବା ପାଇଁ ଯାଉଛି। ଯେଉଁ ଯେଉଁ ଭକ୍ତମାନେ ଜାଣିବା ପାଇଁ ଚାହାନ୍ତି ମୋ ପରିଚୟ ବିଷୟରେ, ସମସ୍ତେ ଧ୍ୟାନର ସହିତ ଶୁଣିବେ। ମୋର ନାମ ସୁଶ୍ରୀ ବନ୍ଦିତା ନାୟକ। ଆମ ଘରଟା ହେଉଛି ସୋନପୁର ଜିଲ୍ଲା ବିନିକା ବ୍ଲକ, ଗାଁର ନାଁ ଡଭଲା। ସୋନପୁର ଜିଲ୍ଲା ବିନିକା ବ୍ଲକ, ଆମ ଗାଁର ନାଁ ହେଉଛି ଡଭଲା। ବହୁତ ଜଣ ଭକ୍ତମାନଙ୍କର ପ୍ରଶ୍ନ ରହେ, ପାରାୟଣ ଗାଇବା କେବେଠୁ ଆରମ୍ଭ କରିଛି? ତ ଆଜକୁ ପାଖାପାଖି 8 ବର୍ଷ ହେଇଗଲାଣି ମୋର ପାରାୟଣ ଗାଇବାଟା। ଆପଣମାନେ ସମସ୍ତେ ଜାଣିବା ପାଇଁ ଚାହାନ୍ତି ଯେ ମୁଁ କେବେଠାରୁ ପାରାୟଣ ଗାଇବା ଆରମ୍ଭ କରିଥିଲି। ଯେତେବେଳେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିନିକାରେ ସପ୍ତମ ଶ୍ରେଣୀରେ ପଢ଼ୁଥିଲି, ସେବେଠାରୁ ମୁଁ ପାରାୟଣ ଗାଇବା ଆରମ୍ଭ କରିଥିଲି। ବହୁତ ଜଣ ଭକ୍ତମାନଙ୍କର ପ୍ରଶ୍ନ ରହେ, ପ୍ରେରଣା କିଏ ଦେଲେ ବା ଶିକ୍ଷା କିଏ ଦେଲେ ଏଇ ଭଜନ ତଥା ପାରାୟଣ ଗାଇବା ପାଇଁ? ପ୍ରଥମ କଥା ହେଲା, ନିହାତି ଭାବରେ ଏଇଟା ହେଉଛି ଭଗବାନଙ୍କର ଗୋଟେ ଆଶୀର୍ବାଦ, ଭଗବାନଙ୍କର ଗୋଟିଏ ଶକ୍ତି। ତାଙ୍କର ଆଶୀର୍ବାଦ ବିନା ଏଇଟା କେବେ ବି ସମ୍ଭବ ନୁହେଁ। ଏବଂ ଆପଣମାନେ ଜାଣିବା ପାଇଁ ଚାହାନ୍ତି ଶିକ୍ଷା କିଏ ଦେଲେ? ମୋର ଜେଜେବାପା ସ୍ୱର୍ଗତ ଲକ୍ଷ୍ମଣ ନାୟକ, ସେ ଥିଲେ ଆମ ବିନିକା ଅଞ୍ଚଳର ଜଣେ ପ୍ରସିଦ୍ଧ ପୁରାଣ ଗାୟକ। ରାମାୟଣ, ମହାଭାରତ, ଭାଗବତ, ଲକ୍ଷ୍ମୀ ପୁରାଣ, ଜେଜେବାପା ସବୁ ପୁରାଣ ପାଖାପାଖି ଗାଉଥିଲେ ଏବଂ ସେ ଜଣେ ଶିକ୍ଷକ ମଧ୍ୟ ଥିଲେ। ଯେହେତୁ ଆମର ବ୍ରାହ୍ମଣ କୁଳରେ ଜନ୍ମ, ଜାତିଟା ହେଉଛି ଆମର ବ୍ରାହ୍ମଣ, ତ ଜେଜେବାପା ପୂଜା ପାଠ ମଧ୍ୟ କରୁଥିଲେ। ଜ୍ୟୋତିଷ ଶାସ୍ତ୍ର ଉପରେ ବହୁତ ସେ ପ୍ରସିଦ୍ଧ ଥିଲେ। ଜେଜେବାପାଙ୍କର ପରେ ପରେ ସୁଯୋଗ ମିଳିଲା ମୋ ବାପା ଗୋବିନ୍ଦ ନାୟକଙ୍କୁ ଗାଇବା ପାଇଁ। ପାରାୟଣ ଗାଇବା ଆମର ବଂଶ ପରମ୍ପରା। ବାପା ଗାଇଲେ କିଛି ବର୍ଷ, ତାପରେ ଭଗବାନଙ୍କ ଆଶୀର୍ବାଦ, ଗୁରୁଜନମାନଙ୍କ ଆଶୀର୍ବାଦରୁ ମୋତେ ଗାଇବା ପାଇଁ ପ୍ରଭୁ ଗୋଟିଏ ସୁଯୋଗ ଦେଲେ। ମୁଁ ଏବେ କେତେ ପଢୁଛି, ପାଠ ପଢିବା ଛାଡ଼ି ଦେଇଛି ନା ପଢୁଛି, ଏଇଟା ମଧ୍ୟ ଆପଣମାନେ ଜାଣିବା ପାଇଁ ଚାହାନ୍ତି। ତ ମୁଁ ବର୍ତ୍ତମାନ ପଢୁଛି, ମୋର +3 ଫାଇନାଲ ଇୟର ସରିଯାଇଛି, ମୁଁ ବିଇଡି କରୁଛି। ମୁଁ ସଂସ୍କୃତ କଲେଜରେ ପଢୁଥିଲି। ଆପଣମାନେ ଜାଣିଥିବେ, ପୁରୀରେ ଆମର ୟୁନିଭର୍ସିଟି ଅଛି। ତ ମୁଁ ସଂସ୍କୃତ କଲେଜରେ ପଢୁଥିଲି, ବର୍ତ୍ତମାନ ବିଇଡି କରୁଛି ତଥା ସଂସ୍କୃତରେ ପିଜି ମଧ୍ୟ କରୁଛି। ପାଠପଢ଼ା ସହିତ ପାରାୟଣ ଦୁଇଟା ଚାଲିଛି। ତ ଯେଉଁମାନେ ଯୋଗାଯୋଗ କରିବା ପାଇଁ ଚାହାନ୍ତି, ଆମର ୟୁଟ୍ୟୁବ ଚ୍ୟାନେଲ ବନ୍ଦିତା ପାରାୟଣରେ ଦୁଇଟି ନମ୍ବର ଅଛି ମୋ ବାପାଙ୍କର। ସେହି ନମ୍ବରରେ ଆପଣମାନେ ଯୋଗାଯୋଗ କରିକି କୌଣସି ବି ଗାଁରେ ଆମର ପାରାୟଣ କାର୍ଯ୍ୟକ୍ରମ କରିପାରିବେ। ତ ଏତିକି କହି ଆମର ପରିଚୟକୁ ଆମେ ସମାପ୍ତ କରିବା ଏବଂ ଆମର କାର୍ଯ୍ୟକ୍ରମକୁ ଆଗକୁ ନେବା ବୋଲି ରାମଚନ୍ଦ୍ର ଭଗବାନ କି।
କରିବା। ସବୁ ଭକ୍ତମାନେ ଯେହେତୁ ଆଜି ସୁଯୋଗ ପାଇଛେ ଭକ୍ତିମୟ ପରିବେଶରେ ଉପସ୍ଥିତ ରହିବା ପାଇଁ, ତ ସମସ୍ତେ ମିଶିକି ଟିକେ ରାଧାରାଣୀଙ୍କର ଗୋଟିଏ ଭଜନ ଗାଇବା। ଶ୍ରୀ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ। ସମସ୍ତେ କଣ ଗାଇବା? ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ। କରତାଳି ଦେଇକି, ଦୁଇ ହାତ ଉପରକୁ ଉଠେଇକି କରତାଳି ଦେଇକି ସମସ୍ତେ ଗାଇବେ। ଆହା, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଧନ୍ୟବାଦ। ମନେ ମନେ ତର୍କ ବସି କରେ କପୀଶ୍ୱର, ଏକାଳେ ଲୀଳା ଯିବା ବିଭୀଷଣ ବୀର। ରାମ ନାମ ସ୍ମରିଲା ଭକ୍ତ ଚୂଡ଼ାମଣି, ହରଷ ଚିହ୍ନିଲା ହନୁ ଏ ସାଧୁ ଅଗ୍ରଣୀ। ବିଚାରିଲା ସଙ୍ଗେ ତାର ହେବି ପରିଚୟ, ସାଧୁ ସଙ୍ଗ ବଢ଼ି ମୋର ନାହିଁ ଅନ୍ତରାୟ। ବିପ୍ରରୂପ ଧରି ତହୁଁ ଭାଷିଲା ବଚନ, ଶୁଣୁ ଶୁଣୁ ବିଭୀଷଣ ଆସିଲା ବହନ। ପ୍ରଣାମ କରି କୁଶଳ ପୁଛିଲା ସାଦରେ, କହ ବିପତ୍ତି ବାରତା ବୁଝାଇ ମୋହରେ। ତୁମ୍ଭ ପରାକ୍ରମ ଭଗତ, ଦେଖିନ ତୁମ୍ଭଙ୍କୁ ଦୂର ହୁଏ ପୁଲକିତ। ବାଟଇ ନିଜେ ରାମ ଦୟାର ସାଗର, ପୁଣ୍ୟ ଫଳ ପାଦ ଦେଇଲ ଏକାଶୀ ଦୁଆର। ତହୁଁ ହନୁମାନ କହିଲା ବୁଝାଇ ରାମ କଥା ନିଜ ନାମ। ଦୁହିଁଙ୍କ ହୃଦୟ ପୁଲକ ଉଠାଇ ସ୍ମରି ପ୍ରଭୁ ବନ ଗ୍ରାମ। ପ୍ରିୟ ଭକ୍ତବୃନ୍ଦ, ପବନପୁତ୍ର ବୀର ହନୁମାନ ପ୍ରବେଶ କରିଯାଇଛନ୍ତି ଲଙ୍କା ନଗରୀକୁ ଏବଂ ଯେତେବେଳେ ମା ସୀତାଙ୍କୁ ଖୋଜିବା ପାଇଁ ଲାଗିଲେ, ରାବଣର ଘରକୁ ପ୍ରବେଶ କଲେ। କୌଣସି ଜାଗାରେ ମଧ୍ୟ ମାଙ୍କର ଦର୍ଶନ ପାଇଲେ ନାହିଁ ବୀର ହନୁମନ୍ତ। ସେହି ସମୟରେ ଗୋଟିଏ ସୁନ୍ଦର ଦୃଶ୍ୟ ଦେଖିଲେ ଲଙ୍କା ନଗରୀରେ। ନା କଣ ଦେଖିଲେ? ରାମ ନାମ ଅଙ୍କାପୁରେ ପୁରେ ସବୁ ଶୋଭା ନ ଯାଏ ବରଣି, ତୁଳସୀ ବଗିଚା ସବୁ ଧାଡ଼ି ଧାଡ଼ି, ଦେଖି ହର୍ଷ କପି ମଣି। ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଶୁଣିବେ ନା ବୀର ହନୁମନ୍ତ ଲଙ୍କା ନଗରୀରେ କେଉଁ ଦୃଶ୍ୟ ଦେଖିଲେ, କିନ୍ତୁ ତା ପୂର୍ବରୁ ଗୋଟିଏ ସୁନ୍ଦର ଭଜନ ରହିଛି, ସମସ୍ତେ ଭଜନର ଆନନ୍ଦ ନେବେ। ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। କାଖରୁ କଳସୀ ପଡୁଛି ଖସି, କାଖରୁ କଳସୀ ପଡୁଛି ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନା। ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା। ତ କାର୍ଯ୍ୟକ୍ରମର ସମୟ ଧୀରେ ଧୀରେ ସରି ସରି ଯାଉଛି, କେହି ସୁଯୋଗକୁ ହାତଛଡ଼ା କରନ୍ତୁନି। ସମସ୍ତେ ମିଶିକି ଭଗବାନଙ୍କ ଭଜନର ଆନନ୍ଦ ନେବେ। ବିଶେଷ କରି ମା, ଭଉଣୀ, ବାପା, ଭାଇ, ଭକ୍ତ ସମସ୍ତଙ୍କୁ ମୋର ନିବେଦନ। ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ।
କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଅଛି। ତେଣୁକରି ନିଶ୍ଚିତ ଭାବରେ ମା ବୃନ୍ଦାବତୀଙ୍କ ଉପରେ ଆଧାରିତ ଗୋଟିଏ ସୁନ୍ଦର ଭଜନ ଆପଣମାନେ ସମସ୍ତେ ଶୁଣିବେ। ଯେଉଁ ଯେଉଁ ଭକ୍ତମାନେ କାର୍ତ୍ତିକ ମାସ ଉପରେ ଆଧାରିତ ସୁନ୍ଦର ସୁନ୍ଦର ଭଜନ ଶୁଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ମଧ୍ୟ ପ୍ରତ୍ୟେକ ଦିନ ସକାଳୁ ଶୁଣିପାରିବେ। ଆମର ୟୁଟ୍ୟୁବ୍ ଚ୍ୟାନେଲର ନାମ ହେଉଛି ବନ୍ଦିତା ପାରାୟଣ। ଆପଣ ସେହି ଚ୍ୟାନେଲରେ ମା ବୃନ୍ଦାବତୀଙ୍କ ଆରତୀ, ମା ତୁଳସୀ ଦେବୀ, ସୀତାଙ୍କର ବାଞ୍ଛାବତକୁ ପ୍ରାର୍ଥନା, ଏମିତି ଅନେକ କିଛି ସୁନ୍ଦର ସୁନ୍ଦର ଭଜନ ଶୁଣିପାରିବେ। ତ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏମିତି ନୂଆ ନୂଆ ଭଜନ ଶୁଣିବା ପାଇଁ। ତ ବର୍ତ୍ତମାନ ସେହି ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟରୁ ଗୋଟିଏ ଗୀତ ଆପଣମାନଙ୍କୁ ଶୁଣାଇବି, ମା ଗୋ ତୁଳସୀ ଦେବୀ। ମା ମାନେ, ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଆମର ଘରେ ମାତା ବୃନ୍ଦାବତୀଙ୍କୁ ପୂଜା କରୁଛେ, କିନ୍ତୁ ଏଇ କାର୍ତ୍ତିକ ମାସରେ ବିଶେଷ କରି ସମସ୍ତ ମାଙ୍କର ପୂଜା କରନ୍ତି। ତେଣୁକରି ସେହି ମା ବୃନ୍ଦାବତୀଙ୍କ ଉପରେ ଆଧାରିତ ଗୋଟିଏ ସୁନ୍ଦର ଭଜନ ଆପଣମାନେ ସମସ୍ତେ ଶୁଣିବେ, ମା ଗୋ ତୁଳସୀ ଦେବୀ। बोलिए महाप्रभु श्री जगन्नाथ स्वामी की, बोलिए महाप्रभु श्री जगन्नाथ स्वामी की, बोलिए वृंदावती माता की। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ମା ତୁଳସୀ ଦେବୀ। ମା ତୁଳସୀ ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ମା ତୁଳସୀ ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ମା ତୁଳସୀ ଦେବୀ।
ବର୍ତ୍ତମାନ ଆସିଯାଇଛି ଆମର କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟ। ତ ଅନ୍ତିମ ପର୍ଯ୍ୟାୟରେ କିଛିଟା ସୁନ୍ଦର ଭଜନ ରହିଛି ଆପଣମାନଙ୍କ ପାଇଁ। ଅନୁରୋଧ କରୁଛି, ମୋର ମା, ମାଉସୀ, ବାପା, ଭାଇ, ଭକ୍ତ ଅନ୍ତିମ ପର୍ଯ୍ୟାୟରେ ସମସ୍ତେ ଟିକେ ଉଠିଯିବେ। ସମସ୍ତେ ମିଶିକି ଭଗବାନଙ୍କ ଭଜନର ଆନନ୍ଦ ନେବା। ବିଶେଷ କରି ସବୁ ମା ଭଉଣୀମାନଙ୍କୁ ଅନୁରୋଧ, ଆପଣମାନଙ୍କ ପାଇଁ ଗୋଟିଏ ମାତ୍ର ସୁଯୋଗ ବାକି ରହିଲା। ତ ସମସ୍ତେ ଉଠିଯିବେ, ସମସ୍ତେ ମିଶିକି ଭଜନର ଆନନ୍ଦ ନେବା। ଉଠିଯିବେ ସମସ୍ତେ ମା। ହାତୀ ଝୁଲାଇବେ, ହାତୀ।
କାଟରେ ନୂଆ ନା କରିବୁ ଗୋଟେ ନାଇଁ?
ହାତୀ ଝୁଲାଇବେ।
ଭାଇ, ନୂଆ ନା କରିବୁ, ଏଇଠି କରିବୁ।
ଦିଶଇ
ନୂଆ ନା କରିବୁ। ମାରି ପୋଜ ମାରିବି ମାରିବି। ଏଇଟା ନୂଆ ନା ହବ।
ଅନୁରୋଧ କରିବେ ସମସ୍ତେ ଭକ୍ତି ମନରେ ମା ମାଉସୀ, ବାପା, ଭାଇ ଭକ୍ତମାନଙ୍କ ପ୍ରତି ଗୋଟିଏ ମାତ୍ର ସୁଯୋଗ ରହିଲା। ହାତ ଛଡ଼ା କରନ୍ତୁନି।
360 କରିବୁ ହେଲା।
ନାଚି ନାଚି ଧୀରେ ଧୀରେ ଭଜନର ଆନନ୍ଦ ନେବେ ଚୁପଚାପ ହୋଇ ଠିଆ ହେବେ।
ସବୁଆଡ଼ୁ।
ସମସ୍ତେ ଦୁଇ ହାତ ଉପରକୁ ଉଠେଇକି ହାତୀ ଝୁଲାଇଲେ, ହାତୀ ଝୁଲାଇଲେ।
ରାମ ରାମ ହରେ ହରେ। ସମସ୍ତେ ମନ ମନ୍ତ୍ର ଉଚ୍ଚାରଣ କରିବେ, ହରି ବୋଲ କଥା ଦେଇକି। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama,